ଚାରିଆଡ଼େ ଲକଡାଉନର ପ୍ରଭାବ। ଏହି ମହାମାରୀ ପାଇଁ କୌଣସି ଟୀକା ବାହାରି ନଥିବା ବେଳେ ଲକଡାଉନ ହିଁ ଏକମାତ୍ର ଉପାୟ। ଏହାକୁ ଠିକ୍ ଭାବରେ ବୁଝିପାରିଛନ୍ତି ପୁରୀ ଜିଲ୍ଲା ଗୋପ ବ୍ଲକ ଜଙ୍ଗଲବୋରି ପଞ୍ଚାୟତର ଲୋକମାନେ। ଗାଁର ସରପଞ୍ଚ, ଆଶା ଦିଦି ଓ ଯୁବକମାନେ ମିଳିତ ଉଦ୍ୟମରେ ଏହା ସମ୍ଭବ ହୋଇପାରିଛି। ଗାଁ ଭିତରକୁ ବାହାର ଲୋକଙ୍କୁ ଆସିବାକୁ ଦେଉନାହାନ୍ତି। ପରିବା, ରାସନ, ମେଡିସିନ ଦରକାର ସରପଞ୍ଚ ନିଜେ ଘରେ ଘରେ ବୁଲି ଦେବାର ମଧ୍ୟ ଦେଖିବାକୁ ମିଳିଛି। ତେବେ କେମିତି ଥିଲା ପୁରା ଚିତ୍ର, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରକାଶ କାଣ୍ଡି।
ଆମେ ଆସି ପହଞ୍ଚୁ ଗୋପ ବ୍ଲକ ଜଙ୍ଗଲବୋରି ପଞ୍ଚାୟତରେ, ଯେଉଁଠିକି ଆମ ସରପଞ୍ଚଙ୍କ ଯେଉଁ ଆଇସୋଲେସନ୍ ୱାର୍ଡ଼ କରିଛନ୍ତି, ସେଠି 20ଟି ବେଡ଼୍ ପକାଇଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଦେଉଛନ୍ତି। ଆମ ସହିତ ସରପଞ୍ଚ ଅଛନ୍ତି, ପଚାରି ବୁଝିବା ସେ କିଭଳି ଭାବରେ ଲୋକଙ୍କୁ ସଚେତନ କରୁଛନ୍ତି। କରୋନାର ଯେଉଁ ଆତଙ୍କ ଚାଲିଛି, ଯେଉଁ କରୋନା ଯେଉଁ ଭୟଭୀତ ଅଛନ୍ତି, ବର୍ତ୍ତମାନ ପାଇଁ ଓଡ଼ିଶାରେ 42 ଜଣ ଚିହ୍ନଟ ହେଇଗଲାଣି। ଲକଡାଉନ୍ ବର୍ତ୍ତମାନ ଆଉ ମାତ୍ର 4 ଦିନ ରହିଛି। ଯାହା ସରପଞ୍ଚ ମଧ୍ୟ କହୁଛୁ, ସରପଞ୍ଚ ମଧ୍ୟ କଥା ହେଉଥିଲେ ଏବଂ ସରପଞ୍ଚ କହିବେ କିଭଳି ଭାବରେ ରହିଛି ତାଙ୍କର ସଚେତନତା, ଲୋକମାନଙ୍କୁ କିଭଳି ଭାବରେ ସଚେତନ କରନ୍ତି। ଆଜ୍ଞା, ଆପଣ କିଭଳି?
ମୋ ନାଁ ହେଉଛି ପ୍ରଣୟ କୁମାର ସାହୁ, ଜଙ୍ଗଲବାରି ଗ୍ରାମ ପଞ୍ଚାୟତ ସରପଞ୍ଚ। ବର୍ତ୍ତମାନ ଏ କରୋନା ପାଇଁ ସରକାରଙ୍କ ତରଫରୁ ଯେଉଁ ସବୁ ବେଡ଼୍ ସିଷ୍ଟମ୍ ହେଇଥିଲା, ଆମ ପଞ୍ଚାୟତରେ ମଧ୍ୟ ଆମେ ମଧୁବନ ସ୍କୁଲରେ 20ଟି ବେଡ଼୍ ପକାଇଛୁ। ତା'ର ସମ୍ପୂର୍ଣ୍ଣ ଉପକରଣ ଜିନିଷ ମଧ୍ୟ ରଖିଛୁ। ଆଉ 3 ଜଣ ମଧ୍ୟ ଷ୍ଟାଫ୍ ଏଠି ନିୟୋଜିତ କରିଛୁ। ସୁପରଭାଇଜର ହିସାବରେ ଜଣେ, ସିକ୍ୟୁରିଟି ହିସାବରେ ଜଣେ, ସୁଇପର ହିସାବରେ ଜଣେ ରଖିଛୁ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ଆମ ପଞ୍ଚାୟତରେ ସେମିତି କିଛି ରୋଗୀ ବାହାରି ନାହାନ୍ତି। ତଥାପି ବାହାରୁ ଆସିଥିବା 94 ଜଣଙ୍କୁ ଆମେ ମେଡ଼ିକାଲ ଟ୍ରିଟମେଣ୍ଟ କରିକି ସେମାନେ ତାଙ୍କ ଘରେ ଏକୁଟିଆ ଚଳୁଛନ୍ତି। ଲୋକମାନଙ୍କୁ ମଧ୍ୟ ସଚେତନତା ଜଣାଉଛୁ, ଘର ଘରେ ବୁଲି ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଚଳିବା ପାଇଁ, କେହି ଘରୁ ନ ବାହାରିବା ପାଇଁ। ଆପଣମାନେ ତ ଆମ ପଞ୍ଚାୟତରେ 2 3ଟି ଗାଁ ବୁଲିଲେଣି, ଦେଖିଥିବେ ନିଶ୍ଚିନ୍ତ କୌଣସି ଗାଁର ଲୋକମାନେ ବି ପଦାକୁ ବାହାରୁନାହାନ୍ତି। ଏଇଟା ଆମ ପଞ୍ଚାୟତ ପାଇଁ ଗର୍ବ ବୋଲି ମୁଁ ଭାବୁଛି।
ଯାହା କହୁଥିଲେ ସରପଞ୍ଚ କହୁଥିଲେ, ନିଜ ଗାଁରେ ବର୍ତ୍ତମାନ ପାଇଁ ଲୋକମାନେ ସଚେତନ ଅଛନ୍ତି ଏବଂ ତାଙ୍କୁ ସିଧାସଳଖ ଗାଁରୁ ଘରୁ ଗାଁରୁ ଯିବାକୁ ମନା ଏବଂ ଗାଁ ଭିତରେ ବି ପଶିବା ମନା କରିଛନ୍ତି। ଏବଂ ଯଦି କୌଣସି ଲୋକଙ୍କର ରାସନ କାର୍ଡ଼ରେ ଚାଉଳ ହେଉ କିମ୍ବା ଟଙ୍କା ହେଉ, ସରପଞ୍ଚ ନିଜେ ଘରେ ନେଇ ଟଙ୍କା ଚାଉଳ ପହଞ୍ଚି ନେଉଛନ୍ତି। ଆଉ ଗୋଟେ ଦେଖିବାକୁ ମିଳୁଛି, ପରିବା ଏବଂ ମେଡ଼ିକାଲ ଔଷଧପତ୍ର ହେଉ, ସରପଞ୍ଚ ତାଙ୍କ ପିଲାମାନଙ୍କ ମାଧ୍ୟମରେ ଲୋକମାନଙ୍କ ପାଇଁ ପଠାନ୍ତି। ଆମ ସହିତ ଅଙ୍ଗନବାଡ଼ି ଦିଦି ଅଛନ୍ତି ଏବଂ ଆଶାକର୍ମୀ ଅଛନ୍ତି, ପଚାରି ବୁଝିବା ସେ କିପରି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚନ୍ତି ଆଉ ଲୋକମାନଙ୍କୁ ସଚେତନ କରୁଛନ୍ତି। ଆଜ୍ଞା, ଆପଣ କିପରି ଭାବରେ ଲୋକମାନେ ପହଞ୍ଚନ୍ତି ଆଉ ଲୋକମାନଙ୍କୁ କିପରି ସଚେତନ କରୁଛନ୍ତି?
ଲୋକମାନଙ୍କ ଘରକୁ ଯାଉଛୁ, ସେମାନଙ୍କୁ କହୁଛୁ ବାହାରକୁ ବାହାରନି, ଆଉ ସବୁବେଳେ ହ୍ୟାଣ୍ଡୱାସ୍ରେ ହାତ ଧୁଅନ୍ତୁ, ମୁହଁକୁ ସବୁବେଳେ ଘୋଡ଼େଇ ରଖନ୍ତୁ, ଆବଶ୍ୟକ ଅନୁସାରେ ବାହାରକୁ ଯାଆନ୍ତୁ। ଆଉ ଯାହା ଆବଶ୍ୟକ ଜିନିଷ ଦରକାର ହେଉଛି, ଯଦି ଆଣି ନ ପାରୁଛନ୍ତି ତାହେଲେ ସରପଞ୍ଚଙ୍କ ମାଧ୍ୟମରେ ତୁମେ ତାହା ଆଣିପାରିବେ, କିଛି ଅସୁବିଧା ନାହିଁ। ଆମେ ତୁମ ସହିତ ସବୁ ଅଛୁ। ଆଉ ଏପର୍ଯ୍ୟନ୍ତ ଯାହା ଯେଉଁମାନେ ବାହାରୁ ସବୁ ଆସିଛନ୍ତି, ସେମାନଙ୍କୁ ଆମେ ସବୁ ଚେକଅପ୍ କରିକିରି ଆମେ ସବୁ ଇନଫର୍ମେସନ୍ କରୁଛୁ, ସୁପରଭାଇଜର ଆଉ ଏନ୍ଏମ୍ ଦିଦି ସମସ୍ତଙ୍କୁ ଜଣାଉଛୁ। ସେମାନେ ସବୁ ଟେଷ୍ଟ ପାଇଁ ସେମାନେ ପଠାଉଛନ୍ତି ମେଡ଼ିକାଲ, ସେମାନଙ୍କ ରିପୋର୍ଟ ସବୁ ଭଲ ଆସୁଛି, କିଛି ଅସୁବିଧା ନାହିଁ।
ପ୍ରତ୍ୟେକ ପୁରୀ ଜିଲ୍ଲାରେ ପ୍ରତି ପଞ୍ଚାୟତ ଆମେ ବୁଲୁଛୁ ଆଉ ପ୍ରତି ପଞ୍ଚାୟତରେ ଏଇଭଳି ଦେଖୁଛୁ ଯେ ଗୋପ ବ୍ଲକର ଯେଭଳି ପାଖରେ ପ୍ରତ୍ୟେକ ପଞ୍ଚାୟତରେ ଲୋକମାନଙ୍କୁ ସଚେତନ ଦିଆଯାଉଛନ୍ତି। ମୁଁ କ୍ୟାମେରା ପର୍ସନ କହିବି, ଦେଖନ୍ତୁ କେମିତି ହ୍ୟାଣ୍ଡ ୱାଶ୍ ଥୁଆ ହେଇଛି, କିପରି ଲାଇଫ୍ ସପ୍ ଥୁଆ ହେଇଛି ଏବଂ ଡିଟେଲ ଥୁଆ ହେଇଛି ଲୋକମାନଙ୍କୁ ହାତ ଧୋଇବା ପାଇଁକା, ସେମାନଙ୍କୁ କିଭଳି ସଚେତନ କରିବା ପାଇଁକା। ଆଉ ବେଡ଼୍ ମଧ୍ୟ ଏଠି ସଜା ହେଇଛି, ଯେ କି 20ଟି ବେଡ଼୍ ପଡ଼ିଛି। ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ ସେ ବେଡ଼୍ କିପରି ଭାବରେ ମାଣ୍ଡି ରହିଛି ଏବଂ ଜଗ୍ ରହିଛି। ପ୍ରତ୍ୟେକ ଯଦି କୌଣସି ରୋଗୀ ଚିହ୍ନଟ ହୁଏ କି କୌଣସି ଆଇସୋଲେସନ୍ ବ୍ୟକ୍ତିରେ ଯୋଗ ରୁହନ୍ତି, ସେମାନଙ୍କ ପାଇଁ ସିଙ୍ଗଲ ସିଙ୍ଗଲ ବେଡ଼୍ କରାଯାଇଛି। ପ୍ରତି ବେଡ଼୍କୁ ଗୋଟେ ଗୋଟେ ମିଟର ରଖାଯାଇଛି। ଇଏ ଏକ ସୁନ୍ଦର ଯେଉଁ କରୋନାର ଭୟ, କରୋନାକୁ ଯେଉଁ ଭୟ କରିବା ନାହିଁ, କରୋନାକୁ ଦୂରେଇବା ପାଇଁକା ଏକ ସ୍ୱତନ୍ତ୍ର ବାର୍ତ୍ତା ସେମାନେ ଦେଉଛନ୍ତି। ଆଉ ଗୋଟେ କଥା ଦେଖିବାକୁ ପଡ଼ୁଛୁ, ସମସ୍ତଙ୍କୁ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ଏବଂ ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ ନିଜେ କହୁଛନ୍ତି ଯେ ବୁଝାଉଛନ୍ତି, ଆପଣ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଯଦି ଆପଣ ଘରେ ରହିବେ, ନିଶ୍ଚିନ୍ତ କରୋନା ପୁରୀ ଜିଲ୍ଲାରୁ ଦୂରେଇ ଯିବ। ଏ ଏକ ବିଶ୍ୱାସ ଯୋଗ୍ୟ ପଦକ୍ଷେପ ସେ ନେଇ ଲୋକମାନଙ୍କୁ ବୁଝୁଛନ୍ତି ଏବଂ ଗାଁକୁ ସମ୍ପୂର୍ଣ୍ଣ ସିଲ୍ କରିଛନ୍ତି। ଗାଁ ଭିତରକୁ କୌଣସି ବ୍ୟକ୍ତିକୁ ପ୍ରବେଶ କରୁନାହାନ୍ତି ଏବଂ ଗାଁ ଭିତରକୁ କୌଣସି ଲୋକକୁ ବାହାରକୁ ଯିବାକୁ ଦେଉନାହାନ୍ତି। ଯେଭଳି ଏଭଳି ଗୋପ ବ୍ଲକରେ ଯେଉଁ ପଞ୍ଚାୟତରେ ପ୍ରତ୍ୟେକ ପଞ୍ଚାୟତରେ ଚାଲିଛି ଏବଂ ଏ ପଞ୍ଚାୟତ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ ଚିତ୍ର। ଏ ଚିତ୍ର ଆପଣ ଦେଖିପାରୁଥିବେ, ଏଭଳି ଚାଲିଛି। ଯଦି ଏଇଭଳି କରାଯାଏ ପ୍ରତ୍ୟେକ ପଞ୍ଚାୟତରେ ପୁରୀ ଜିଲ୍ଲାରେ ନିଶ୍ଚିନ୍ତ ଭାବରେ କରୋନା ପ୍ରବେଶ କରିବା ପାରିବନି ଏବଂ କରୋନା ଦୂରେଇ ଯିବ। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, MBS TV.